ଜଗନ୍ନାଥ ପିଲାମାନେ, ମୁଁ ସିପୁନ ଆପଣମାନଙ୍କୁ +2 ନୋଟ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି ଆମେ +2 ସେକେଣ୍ଡ ଇୟର୍ 2026ରେ ହେବାକୁ ଥିବା CHSE board ଏକ୍ଜାମରେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ପ୍ରଶ୍ନପତ୍ର କିପରି ଆସିବ, କିପରି ତୁମେ ଅଳ୍ପ ସମୟରେ ପାଠ ପଢ଼ିକି ପଲିଟିକାଲ ସାଇନ୍ସରେ 90+ ରଖିପାରିବ ମାର୍କ, ଏସବୁ କିଛି ଡିସ୍କସନ୍ କରିବା। ତା ସହିତ ପଲିଟିକାଲ କିପରି କୋଶ୍ଚିନ୍ ପାଟର୍ନ ରହିଛି, ସେଗୁଡ଼ାକ ବି ଡିସ୍କସନ୍ କରିବା। ଆଉ ଗୋଟେ କଥା ପିଲାମାନଙ୍କୁ କହି ରଖିବି, ତମମାନଙ୍କ ପାଇଁ CHSE ଗୋଟେ ବଡ଼ ବେନିଫିଟ୍ କରିଦେଇଛି କି ସେ ବେନିଫିଟ୍ ବିଷୟରେ ଆମେ ଭିଡ଼ିଓର ମଝିରେ ଆଲୋଚନା କରିବା। ତମେ ଅଳ୍ପ ସମୟରେ ବି ଟିପ୍ସ ଆଣ୍ଡ ଟ୍ରିକ୍ ଲଗେଇକି ବହୁତ ମାର୍କ ସ୍କୋର କରିପାରିବ। ଗୋଟେ ପିଲା ଯିଏକି ମିଡ଼ିୟମ୍ ପିଲା, ସେ ପଲିଟିକାଲ ସାଇନ୍ସରେ 90ରୁ ଅଧିକ ବି ରଖିପାରିବ। ବାସ୍ ଖାଲି ଏଇ ଟ୍ରିକ୍ଟା ଆପଣମାନେ ଆପ୍ଲାଏ କରନ୍ତୁ, ମୁଁ ଯେଉଁ ଟିପ୍ସ ଆପଣଙ୍କୁ ବତେଇବି। ତ ଡେରି ନକରି ଆଜି ଆମେ ପ୍ରଥମେ ପଲିଟିକାଲ ସାଇନ୍ସର ଏକ୍ଜାମ୍ ପାଟର୍ନ କ'ଣ ବୁଝିବା। ଦେଖ ପିଲାମାନେ, ଫାଷ୍ଟ କଥା ହେଉଛି ତୁମର ପରୀକ୍ଷାରେ 80 ମାର୍କ ତୁମେ ଏକ୍ଜାମ୍ ଦେବ। କେତେ ମାର୍କ ଦେବ ନା 80 ମାର୍କର ତୁମେ ଏକ୍ଜାମ୍ ଦେବ। ବୁଝିଲା? ତୁମେ କେତେ ମାର୍କର ପରୀକ୍ଷା ଦେବ ନା 80 ମାର୍କର ପରୀକ୍ଷା ଦେବ ବୋର୍ଡ଼ ଏକ୍ଜାମ୍ରେ। ଆଉ 20 ମାର୍କ ତୁମର ପିଲାମାନେ ଇଣ୍ଟରନାଲ୍ ହେଉଛି। ବୁଝିଲା? ଇଣ୍ଟରନାଲ୍ ତୁମେ 20 ମାର୍କର ପରୀକ୍ଷା ଦେବ। ଟୋଟାଲି ତୁମର 100 ମାର୍କରୁ କାଉଣ୍ଟ ହେବ। 20 ମାର୍କ କଥା ଛାଡ଼ିଦିଅ ପିଲାମାନେ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କିଭଳି ଆମେ ବୋର୍ଡ଼ ପରୀକ୍ଷାରେ 80ରୁ ମିନିମମ୍ଟା 70+ ଆଣିବା, ସେଇଟା ଆମର ଲକ୍ଷ୍ୟ। ବୁଝିଲା? ଫାଷ୍ଟ ଆମେ ପାଟର୍ନ ବୁଝିବା। ପାଟର୍ନରେ କ'ଣ ଅଛି ପିଲାମାନେ ଦେଖ, MCQ ପ୍ରଶ୍ନ। MCQ ତୁମର କେତୋଟି ଆସିବ? 21ଟି ପ୍ରଶ୍ନ ଆସିବ। ଗୋଟିଏ ପ୍ରଶ୍ନର ମୂଲ୍ୟ 1 ମାର୍କ ରହିଛି। ଟୋଟାଲି କେତେ ମାର୍କ ରହିଛି MCQ? 21 ମାର୍କର ତୁମେ MCQ ପ୍ରଶ୍ନର ଉତ୍ତର ଦେବ, ଯେଉଁଟାକି ତୁମର ଅପସନ୍ ରହିଥିବ, ତୁମେ ଅପସନ୍ ଦେଖିକି ଠିକ୍ ଅପସନ୍କୁ ବାଛିବ। ତାପରେ ଦେଖିବା ତୁମର 2 ମାର୍କ ପିଲାମାନେ, କେତେ ମାର୍କ? 2 ମାର୍କ ପ୍ରଶ୍ନ। 2 ମାର୍କ ପ୍ରଶ୍ନ ଟୋଟାଲି 12ଟି ପ୍ରଶ୍ନ ଆସିବ। ସେଥିରୁ ତୁମ ଇଚ୍ଛା ଅନୁସାରେ 7ଟି ପ୍ରଶ୍ନର ଉତ୍ତର ଦେବ। ତୁମକୁ ଯେଉଁଟା ପିଲାମାନେ ସହଜ ଲାଗିବ, ସେଇଗୁଟା ତାର ଉତ୍ତର ଦେବ। ଟୋଟାଲି ଗୋଟେ ମୂଲ୍ୟର ପ୍ରଶ୍ନ ପିଛା 2 ମାର୍କ ରହୁଛି। ଟୋଟାଲି ତୁମେ 14 ମାର୍କର 2 ମାର୍କିଆ ପ୍ରଶ୍ନ ଆସିବ। ତାପରେ ଆମେ ଦେଖିବା କେତେ ମାର୍କିଆ ନା 3 ମାର୍କିଆ ପିଲାମାନେ। କେଉଁଟା? 3 ମାର୍କିଆ ଦେଖିବା। 3 ମାର୍କିଆ ପିଲାମାନେ 12ଟି ପ୍ରଶ୍ନ ଆସିବ, ସେଥିରୁ ତୁମେ 7ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯେଉଁଟାକି ଟୋଟାଲି 21 ମାର୍କର ତୁମେ ପରୀକ୍ଷା ଦେବ 3 ମାର୍କିଆ। ବୁଝିଲା ପିଲାମାନେ? ଆଉ ଗୋଟେ କଥା କହି ରଖିବି, ତୁମର CHSE ଏଠି ଗୋଟେ ବେନିଫିଟ୍ 2 ମାର୍କିଆ, 3 ମାର୍କିଆ ଲଙ୍ଗ କୋଶ୍ଚିନ୍ ପାଇଁ ସ୍ପେଶାଲ କରିଦେଇଛି କି ଯେପରିକି ତୁମେ ଅଲଗା ପେପର କଥା ଦେଖିବା, ହିଷ୍ଟ୍ରି ହେଲା, ଇକୋନୋମିକ୍ସ ହେଲା, ସେଗୁଡ଼ାରେ କ'ଣ କରିଛି ପିଲାମାନେ, ସରି ପିଲାମାନେ, ହିଷ୍ଟ୍ରିରେ କ'ଣ କରିଛି ନା CHSE ସେ ପୁରା କମ୍ ଲିମିଟ୍ ରଖିଦେଇଛି କି ସେକେଣ୍ଡ ୟୁନିଟ୍ରୁ 3 ମାର୍କିଆ ପ୍ରଶ୍ନ 3ଟା ଆସିବ, ସେଥିରୁ ତୁମେ ବାଧ୍ୟ ହେଇକି 2ଟା ପ୍ରଶ୍ନର ଉତ୍ତର ଆଟେଣ୍ଡ କରିବ। କିନ୍ତୁ ପଲିଟିକାଲ ସାଇନ୍ସରେ କ'ଣ ହେଇଛି ନା ତୁମ 12ଟା ଟୋଟାଲ ସେ ସବୁ ୟୁନିଟ୍ରୁ ଆଣିବ କୋଶ୍ଚିନ୍, ତୁମକୁ ସେଠୁ ନିଜ ଇଚ୍ଛା ଅନୁସାରେ 7ଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ହିଷ୍ଟ୍ରି ପେପରରେ ଟିକେ ଯେପରି ଲିମିଟ୍ ଅଛି, ପଲିଟିକାଲ ସାଇନ୍ସରେ ଜମା ବି ଲିମିଟ୍ ନାହିଁ। ବୁଝିଲା? ତୁମ ଇଚ୍ଛା ଅନୁସାରେ ତୁମକୁ ଯେଉଁଟା ବି ସହଜ ଲାଗେ, ତୁମେ ତାକୁ ହିଁ ଆଟେଣ୍ଡ କରିପାରିବ। ଏଇଟା ଗୋଟେ ବେନିଫିଟ୍ସ ତୁମର ରହିଛି। ପିଲା ଚାହିଁଲେ ବି ଯେଉଁ ୟୁନିଟ୍ ତାଙ୍କୁ ହାର୍ଡ଼ ଲାଗିବ, ସେମାନେ ତା ଅଦର ୟୁନିଟ୍କୁ, ପରବର୍ତ୍ତୀ ୟୁନିଟ୍କୁ ସେମାନେ ପଢ଼ିକି 2 ମାର୍କିଆ, 3 ମାର୍କିଆ ବି ଆଟେଣ୍ଡ କରିପାରିବେ, ଯେଉଁଟାକି ତୁମେ ଅଳ୍ପ ପଢ଼ିକି ବି ଆଟେଣ୍ଡ କରିପାରିବ। ତ ଛାଡ଼ ସେ କଥା, ବର୍ତ୍ତମାନ ଆମେ ଜାଣିବା 8 ମାର୍କିଆ ପ୍ରଶ୍ନ କେତୋଟି ଆସିବ। ଦେଖ ପିଲାମାନେ, 8 ମାର୍କିଆ ପ୍ରଶ୍ନ ତୁମର ଟୋଟାଲି 6ଟି ପ୍ରଶ୍ନ ଆସିବ। କେତୋଟି ନା 6ଟି ପ୍ରଶ୍ନ ଆସିବ। ସେଥିରୁ ତୁମ ନିଜ ଇଚ୍ଛା ଅନୁସାରେ 3ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଟୋଟାଲି 8 3 24 ମାର୍କର ଲଙ୍ଗ କୋଶ୍ଚିନ୍ ଆସିବ। ବୁଝିଲା? ଟୋଟାଲି ଆମେ ଯଦି ଉପରେ ସବୁ କାଉଣ୍ଟ କରିଦେବା, ଟୋଟାଲି ଆମେ ଯଦି କାଉଣ୍ଟ କରିଦେବା, ତାହେଲେ ତୁମର କେତେ ମାର୍କ ହେଉଛି ନା ଦେଖ, ଏଠି 80 ମାର୍କ ଟୋଟାଲି ହେଇଯାଉଛି। କେତେ ମାର୍କ? 80 ମାର୍କ ତୁମେ ବୋର୍ଡ଼ ଏକ୍ଜାମ୍ ଦେବ। ପାଟର୍ନ ବୁଝିଗଲା। ଏବେ ଆମେ ପ୍ରତ୍ୟେକ ୟୁନିଟ୍ରୁ କିଭଳି ପ୍ରଶ୍ନ ଆସିବ, କେଉଁ ଟାଇପ୍ର, କେତେ ପରିମାଣର ପ୍ରଶ୍ନ ଆସିବ, ସବୁ ଆମେ ଜାଣିବା। ତ ଷ୍ଟାର୍ଟ କରିବା ଚାଲ।
ୟୁନିଟ୍ ୱାଇଜ୍ ପ୍ରଶ୍ନ କହିବା ପୂର୍ବରୁ ପ୍ରଥମେ ଆମେ ଜାଣିବା କି ତୁମେ ଜାଣିଥିବ ପିଲାମାନେ, ଫାଷ୍ଟ ୟୁନିଟ୍ଟା ତୁମର ଇଣ୍ଟରନାଲରେ ଯିବ, ସେକେଣ୍ଡ ୟୁନିଟ୍ ତୁମେ board exam, second, third, four, five unit ତୁମେ ବୋର୍ଡ଼ ଏକ୍ଜାମ୍ ଦେବ। ପ୍ରଥମେ ଆମେ ଜାଣିବା ୟୁନିଟ୍ 2ରେ କେଉଁ କେଉଁ ଚାପ୍ଟର ଅଛି। ତୃତୀୟ ଅଧ୍ୟାୟ ଗୋଟେ ଅଛି, ଯେଉଁଟାରେ ଭାରତର ସଂଘୀୟ ବ୍ୟବସ୍ଥା, ଏଇଟା ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ। ଚତୁର୍ଥ ଅଧ୍ୟାୟ ଭାରତର ସ୍ଥାନୀୟ ଶାସନ, ଯେଉଁଟା ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଏଇଟା ବି ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ ପିଲାମାନେ। ଟୋଟାଲି ୟୁନିଟ୍ 2ରୁ ତୁମେ ଦୁଇଟା ଟପିକ୍ ପଢ଼ିବ। ତାପରେ ଆମେ ଜାଣିବା ସେକେଣ୍ଡ ୟୁନିଟ୍ରୁ କେତେ ପରିମାଣରେ କେଉଁ ପ୍ରଶ୍ନ ଆସିବ। ପିଲାମାନେ ଦେଖ, ସେକେଣ୍ଡ ୟୁନିଟ୍ରୁ MCQ ପ୍ରଶ୍ନ ତୁମର 6ଟା ଆସିବ, ଯେଉଁଟାକି ତୁମେ 6ଟା ହିଁ କରିବ। 2 ମାର୍କିଆ ପ୍ରଶ୍ନ 12ଟି ମଧ୍ୟରୁ ୟୁନିଟ୍ 2ରୁ 3ଟି ଆସିବ। ଏଠି ପିଲାମାନେ ଟିକେ ବୁଝ, 2 ମାର୍କିଆ ପ୍ରଶ୍ନ 12ଟା ମଧ୍ୟରୁ, 12ଟା ମାନେ କ'ଣ? ଟୋଟାଲି 80 ମାର୍କରୁ ସେ 12ଟା ଯେଉଁ ଦେଇଥିବ, ତୁମକୁ ବାଛିକି କରିବାର ପଡ଼ିଥିବ। ସେଥିରୁ ସେ କ'ଣ କରିଛି ନା 3ଟି ପ୍ରଶ୍ନ କେବଳ ୟୁନିଟ୍ 2ରୁ ଦେଇଥିବ, ଯେଉଁଟାକି ତୁମେ ଚାହିଁଲେ କରିପାରିବ, ନହେଲେ ତାକୁ ଛାଡ଼ିପାରିବ। ବୁଝିଲା? 12ଟି ଟୋଟାଲି 2 ମାର୍କିଆ ପ୍ରଶ୍ନରୁ 3ଟି ପ୍ରଶ୍ନ ସେ କେବଳ ୟୁନିଟ୍ 2ରୁ ହିଁ ଆଣିଥିବ। ସେଭଳି 3 ମାର୍କିଆ ପ୍ରଶ୍ନ ପିଲା ସେମ୍, 3 ମାର୍କିଆ ପ୍ରଶ୍ନ ଯେଉଁ 12ଟା ଦେଇଥିବ, ସେଇ 12ଟା ମଧ୍ୟରୁ ୟୁନିଟ୍ 2ରୁ କେବଳ 3ଟି ହିଁ ଆସିବ। କେତୋଟି? 3ଟି ହିଁ ଆସିବ। 8 ମାର୍କିଆ ବା ଲଙ୍ଗ କୋଶ୍ଚିନ୍ ତୁମର ୟୁନିଟ୍ 2ରୁ 2ଟି ଆସିବ ପିଲାମାନେ। କେତୋଟି? 2ଟି ଆସିବ। ଚାଲ, ୟୁନିଟ୍ 2 ସରିଲା, ଏବେ ଆମେ ୟୁନିଟ୍ 3 ଜାଣିବା। ୟୁନିଟ୍ 3ରୁ କ'ଣ ସବୁ ପଡ଼ିବ? ୟୁନିଟ୍ 3ରେ ପିଲାମାନେ ସେଇଭଳି 2ଟା ଟପିକ୍ ରହୁଛି। କେତୋଟି ନା 2ଟା ଟପିକ୍। ଗୋଟେ ଟପିକ୍ ଅଛି ତୁମର କ'ଣ ରହିଛି? ପଞ୍ଚମ ଅଧ୍ୟାୟରେ ରହିଛି ଜାତି ନିର୍ମାଣର କେତୋଟି ସମସ୍ୟା। ଷଷ୍ଠ ଅଧ୍ୟାୟରେ ରହିଛି ତୁମର ପିଲାମାନେ ଭାରତୀୟ ରାଜନୀତିରେ ସମସାମୟିକ ବିଷୟ। ଏଇ 2ଟା ୟୁନିଟ୍ ତୁମର ୟୁନିଟ୍ 3ରେ ରହିଛି। ଏବେ ଆମେ ଜାଣିବା ୟୁନିଟ୍ 3ରୁ କେଉଁଥିରୁ କେତେ ପରିମାଣରେ ପ୍ରଶ୍ନ ଆସିବ ତୁମର ବୋର୍ଡ଼ ଏକ୍ଜାମରେ। ୟୁନିଟ୍ 3ରୁ ପିଲାମାନେ ତୁମର MCQ ପ୍ରଶ୍ନ ଟୋଟାଲି ଆସୁଛି 5ଟି ପ୍ରଶ୍ନ। କେଉଁଥିରୁ? ୟୁନିଟ୍ 3ରୁ। 2 ମାର୍କିଆ ପ୍ରଶ୍ନ ସେଇଭଳି 12ଟା ମଧ୍ୟରେ ୟୁନିଟ୍ 3ରୁ 3ଟି ଆସିବ। 3 ମାର୍କିଆ ପ୍ରଶ୍ନ 12ଟି ମଧ୍ୟରୁ ୟୁନିଟ୍ 3ରୁ 3ଟି ଆସିବ। 8 ମାର୍କିଆ ପ୍ରଶ୍ନ ବା ଲଙ୍ଗ କୋଶ୍ଚିନ୍ ୟୁନିଟ୍ 3ରୁ 2ଟି ଆସିବ। ବୁଝିହେଲା ପିଲାମାନେ? ମୁଁ ଗୋଟେ କଥା କହୁଛି, ଶୁଣ ପିଲାମାନେ, ମନ ଧ୍ୟାନର ସହିତ ଶୁଣ। ୟୁନିଟ୍ 2 ଆଉ ୟୁନିଟ୍ 3 ଏଇ ଦୁଇଟାରୁ ତୁମେ କେବଳ ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଲଙ୍ଗ କୋଶ୍ଚିନ୍ ତା ସହିତ 2 ମାର୍କିଆ, 3 ମାର୍କିଆ। ମୁଁ କାହିଁକି କହୁଛି ଦେଖ, ଲଙ୍ଗ କୋଶ୍ଚିନ୍ ତୁମକୁ 3ଟି ଆଟେଣ୍ଡ କରିବାର ଅଛି। ଯଦି ୟୁନିଟ୍ 3ରୁ 2ଟା ଆସୁଛି, ୟୁନିଟ୍ 2ରୁ 2ଟା ଆସୁଛି, ଟୋଟାଲି ଏଇଠି ତ ତୁମର 4ଟା ଲଙ୍ଗ କୋଶ୍ଚିନ୍ ହେଇଗଲା ନା। ତୁମକୁ ତାହେଲେ ଆଉ ୟୁନିଟ୍ 4, ୟୁନିଟ୍ 5ର ଲଙ୍ଗ କୋଶ୍ଚିନ୍ କାହିଁକି ଅଭ୍ୟାସ କରିବାକୁ ପଡ଼ିବ? ତୁମେ କେବଳ ୟୁନିଟ୍ 2 ଆଣ୍ଡ ୟୁନିଟ୍ 3ର ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯାଅ। ଯେତିକି ବି ସିଲେକ୍ସନ୍ ଦିଆଯିବ, ତୁମେ ସେତିକି ଆଟେଣ୍ଡ କର, ପ୍ରାକ୍ଟିସ୍ କରିକି ଯାଅ। ଦେଖିବ ବୋର୍ଡ଼ ପରୀକ୍ଷାରେ ତୁମେ 100 ଟୁ 90+ ରଖିପାରିବ। କାହିଁକି ତୁମେ ଅଯଥାରେ ଏତେ 15ଟା 20ଟା ଲଙ୍ଗ କୋଶ୍ଚିନ୍ ଘୋଷିବ? ତୁମେ କେବଳ ସିଲେକ୍ସନ୍ 8ରୁ 10ଟା ଭିତରେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ୟୁନିଟ୍ 2, ୟୁନିଟ୍ 3ରୁ ଦିଆଯିବ, ତୁମେ ଖାଲି ସେତିକି ପଢ଼। ଦେଖିବ ପିଲାମାନେ, ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ ତୁମେ କରିପାରିବ। ସେଭଳି 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ପାଇଁ ତୁମେ ଗୋଟେ ୟୁନିଟ୍କୁ ଚାହିଁଲେ ସ୍କିପ୍ କରିପାରିବ। ତୁମକୁ ଏଠି ଲିମିଟ୍ ଦିଆଯାଏ ନାହିଁ। ତୁମ ନିଜ ଇଚ୍ଛା ଅନୁସାରେ ତୁମେ ଗୋଟେ ୟୁନିଟ୍କୁ ସ୍କିପ୍ କରିପାରିବ। କାରଣ ସବୁ ପିଲାମାନେ ଅଛନ୍ତି, ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ର ପିଲାମାନେ, ସବୁ କିଛି ପଢ଼ିକି ମନେ ରଖିବା ସମ୍ଭବ ନୁହେଁ, ପସିବୁଲ୍ ସେଇଟା ଜମାରୁ ବି ନୁହେଁ। ତେଣୁ ତୁମେ ଗୋଟେ ୟୁନିଟ୍କୁ ପୁରା ସ୍କିପ୍ କରିଦେବ। ଯେମିତିକି ୟୁନିଟ୍ 5 ହେଲା, ତାକୁ 2 ମାର୍କିଆ, 3 ମାର୍କିଆ ଲଙ୍ଗ କୋଶ୍ଚିନ୍ ପାଇଁ ଜମାରୁ ବି ଆଟେଣ୍ଡ କରିବନି। ୟୁନିଟ୍ 4ର ଲଙ୍ଗ କୋଶ୍ଚିନ୍କୁ ଆଟେଣ୍ଡ କରିବନି। କେବଳ ୟୁନିଟ୍ 3 ଆଣ୍ଡ ୟୁନିଟ୍ 2କୁ ଆଟେଣ୍ଡ କରିବ। ଏ ଦୁଇଟା ପ୍ରାକ୍ଟିସ୍ କରିକି ଯାଇଥିବ। 2 ମାର୍କିଆ, 3 ମାର୍କିଆ ପାଇଁ ବି ତୁମେ ପ୍ରାକ୍ଟିସ୍ କଲେ ଚଳିବ। ତାପରେ ଆମେ ଦେଖିବା ୟୁନିଟ୍ 4 ଦେଖିବା ଏବେ। ୟୁନିଟ୍ 4ରେ ସେମିତି ପିଲାମାନେ 2ଟା ଟପିକ୍ ତୁମର ରହୁଛି। 2ଟା ଟପିକ୍ରୁ ଗୋଟେ ଟପିକ୍ ଅଛି ତୁମର ସପ୍ତମ ଅଧ୍ୟାୟ, ଯେଉଁଟାକି ଭାରତର ବୈଦେଶିକ ନୀତି। ଅଷ୍ଟମ ଅଧ୍ୟାୟ ରହିଛି ଆନ୍ତର୍ଜାତୀୟ ଅନୁଷ୍ଠାନ ଓ ମିଳିତ ଜାତିସଂଘ। ଏବେ ଆମେ ଜାଣିବା 4 ୟୁନିଟ୍ରୁ କେତେ ପରିମାଣରେ କେଉଁଥିରୁ ପ୍ରଶ୍ନ ଆସିବ। ୟୁନିଟ୍ 4ରୁ ପିଲାମାନେ MCQ ପ୍ରଶ୍ନ 5ଟି ଆସିବ। 2 ମାର୍କିଆ ପ୍ରଶ୍ନ 12ଟି ମଧ୍ୟରୁ 3ଟି ଆସିବ। 3 ମାର୍କିଆ ପ୍ରଶ୍ନ 12ଟି ମଧ୍ୟରୁ ୟୁନିଟ୍ 4ରୁ 3ଟି ଆସିବ। ସେଭଳି ଲଙ୍ଗ କୋଶ୍ଚିନ୍ ପିଲାମାନେ ୟୁନିଟ୍ 4ରୁ ଗୋଟିଏ ଆସିବ। ତେଣୁକରି ମୁଁ ବାରମ୍ବାର କହୁଛି ପିଲାମାନେ, ୟୁନିଟ୍ 4ର ଲଙ୍ଗ କୋଶ୍ଚିନ୍କୁ ଜମାରୁ ବି ପଢ଼ନି, କେବଳ ୟୁନିଟ୍ 3 ଆଉ ୟୁନିଟ୍ 2ର ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯାଅ। ଯେତିକି ବି ସିଲେକ୍ସନ୍ ଦିଆଯିବ ସେତିକି ଦେଖିବ ପରୀକ୍ଷାରେ ନିହାତି ପଡ଼ିବ। ବୁଝିଲା? ଆଉ ଗୋଟେ କଥା କହୁଛି, MCQ ପିଲାମାନେ ସବୁ ୟୁନିଟ୍ରୁ ତୁମେ ପ୍ରାକ୍ଟିସ୍ କରିକି ଯାଅ, କାରଣ MCQର କ୍ୱାଣ୍ଟିଟି ସବୁ ୟୁନିଟ୍ରେ ସେମ୍ ରହିଛି। ତେଣୁକରି MCQ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ମଝିରେ ମଝିରେ ତୁମର MCQର ମାନେ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା କି ସିଲେକ୍ଟେଡ଼୍ MCQ ଆଣିବି, ତୁମେ ଖାଲି ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ। ଏବେ ଆମେ ୟୁନିଟ୍ 5 ଦେଖିବା। ୟୁନିଟ୍ 5ରେ ପିଲାମାନେ ସେଭଳି ଦୁଇଟା ଟପିକ୍ ତୁମର ଅଛି। ଦୁଇଟା ଟପିକ୍ କ'ଣ କ'ଣ ନା, ନବମ ଅଧ୍ୟାୟରେ ନିରାପତ୍ତାର ପରିବର୍ତ୍ତନମାନ ପରିସର ପଢ଼ିବା। ସେଭଳି ଦଶମ ଅଧ୍ୟାୟରେ ପିଲାମାନେ ପରିବେଶ ଓ ପ୍ରାକୃତିକ ସମ୍ପଦ ଆମେ ପଢ଼ିବା। ବୁଝିଲା? ଚାଲ ଆମେ ଜାଣିବା ଏବେ ୟୁନିଟ୍ 5ର କେଉଁ କୋଶ୍ଚିନ୍ କେତେ ପରିମାଣରେ ଆସିବ। ୟୁନିଟ୍ 5ରୁ ପିଲାମାନେ ସେଭଳି MCQ ପ୍ରଶ୍ନ 5ଟି ପଡ଼ିବ, 2 ମାର୍କିଆ ପ୍ରଶ୍ନ 12ଟି ମଧ୍ୟରୁ 3ଟି ଆସିବ, 3 ମାର୍କିଆ ପ୍ରଶ୍ନ 12ଟି ମଧ୍ୟରୁ 3ଟି ଆସିବ। 8 ମାର୍କିଆ ପ୍ରଶ୍ନ ପିଲାମାନେ ୟୁନିଟ୍ 5ରୁ ଗୋଟିଏ ଆସିବ, ଏଟାକୁ ତୁମେ ସ୍କିପ୍ କରିବାକୁ ପଡ଼ିବ। ଇଏ ଥିଲା କୋଶ୍ଚିନ୍ ପାଟର୍ନ ଆଉ ସିଲାବସ୍ କେମିତି ତୁମର ପ୍ରଶ୍ନପତ୍ର ଆସିବ। ଏବେ ଆମେ ଜାଣିବା କିଭଳି ବୋର୍ଡ଼ ଏକ୍ଜାମରେ 90ରୁ ଅଧିକ ରଖିପାରିବ। ପିଲାମାନେ ଲଙ୍ଗ କୋଶ୍ଚିନ୍ ତୁମେ କେବଳ ୟୁନିଟ୍ 2 ଆଉ ୟୁନିଟ୍ 3ରୁ ଦେଖିକି ଯିବ। ବୁଝିଲା? ଲଙ୍ଗ କୋଶ୍ଚିନ୍ କେଉଁ ୟୁନିଟ୍ ଦେଖିବ? ୟୁନିଟ୍ 2 ଆଉ ୟୁନିଟ୍ 3। ଆଉ 2 ମାର୍କିଆ 3 ମାର୍କିଆ ୟୁନିଟ୍ 2, 3, 4ରୁ ଯେତିକି ବି ସିଲେକ୍ସନ୍ ଦିଆଯିବ ସେତିକି ଘୋଷିକି ଯିବ। ଦେଖିବ ତୁମର 100% ପିଲାମାନେ ସେଇ କୋଶ୍ଚିନ୍ ପରୀକ୍ଷାରେ ଆସିବ। ଏତିକି ଖାଲି ପ୍ରାକ୍ଟିସ୍ କରିଯାଅ, ତୁମକୁ କେହି ବି ପଲିଟିକାଲ ସାଇନ୍ସରେ 90 ପ୍ଲସ୍ରୁ ରୋକି ପାରିବେନି। ଭିଡ଼ିଓଟି ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।